ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଆଉ 129 ପଜିଟିଭ ଚିହ୍ନଟ ହୋଇଛନ୍ତି ଗୋଟିଏ ଦିନରେ। ଏହା ହେଉଛି ରାଜ୍ୟରେ ସର୍ବାଧିକ କୋରୋନା ପଜିଟିଭ ଚିହ୍ନଟ ସଂଖ୍ୟା। 129 ଜଣଙ୍କ ମଧ୍ୟରୁ 119 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ବାକି 10 ଜଣ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିରେ କେନ୍ଦ୍ରାପଡ଼ାରୁ ସର୍ବାଧିକ 18 ଜଣ ଚିହ୍ନଟ ହୋଇଥିବା ବେଳେ ଗଜପତିରୁ 16 ପଜିଟିଭ ବାହାରିଛନ୍ତି। ସେପରି ନୂଆପଡ଼ାରୁ 12, ଗଞ୍ଜାମ ଓ ଯାଜପୁରରୁ 10 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରଗଡ଼, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ବାଲେଶ୍ୱରରୁ 6 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସହିତ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1948ରେ ପହଞ୍ଚିଛି। 889 ଜଣ ଆକ୍ଟିଭ ଅଛନ୍ତି, 1050 ଜଣ ସୁସ୍ଥ ହୋଇସାରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ମୋ ସହଯୋଗୀ ନିହାର ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନିହାର, 129 ରେକର୍ଡ ସଂଖ୍ୟାରେ ପଜିଟିଭ ଗୋଟେ ଦିନରେ ବର୍ତ୍ତମାନ ସାମ୍ନାକୁ ଯେତେବେଳେ ଆସିଛନ୍ତି, ଏଇ ଜିଲ୍ଲାବାରୀ ଯଦି ସ୍ଥିତି ଦେଖିବା ତାହେଲେ କ'ଣ ରହିଛି ବର୍ତ୍ତମାନ ସ୍ଥିତି?
ହଁ ଶକ୍ତି, ଯେମିତି ଆପଣ କହୁଥିଲେ ଯେ ଏଇଟା ସର୍ବାଧିକ ଏପର୍ଯ୍ୟନ୍ତ ଯୋଉ ଚାରିଥର 100ରୁ ଅଧିକ ଗୋଟିଏ ଦିନରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି, ସେ ଭିତରେ ଏଇଟା 129 ସର୍ବାଧିକ। ଏଥିରୁ ଆଶ୍ୱସ୍ତିର କଥା, 119 ଜଣ କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି, ଆଉ 10ଟି ଲୋକାଲ କେସ୍ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦେଇଛି। ଯଦି ଜିଲ୍ଲା ୱାଇଜ ଆମେ 129ର ବ୍ରେକଅପ୍ ଦେଖିବା, 19ଟି ଜିଲ୍ଲାରୁ 129 କେସ୍ ସାମ୍ନାକୁ ଆସିଛି। ସେ ମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ 18 ଜଣ, ଗଜପତି ଜିଲ୍ଲାରୁ 16 ଜଣ, ଯୋଉଟା କି ସେକେଣ୍ଡ ହାଏଷ୍ଟ ଅଛି। ଯଦି ଥାର୍ଡ ହାଏଷ୍ଟ ଦେଖିବା 24 ଘଣ୍ଟା ମଧ୍ୟରେ ନୂଆପଡ଼ାରୁ 12 ଜଣ, ଯୋଉଟା କି ଦିନକ ପୂର୍ବରୁ ଜିଲ୍ଲାପାଳ ଏ ନେଇକି ସୂଚନା ବି ଦେଇଥିଲେ ଯେ 12 ଜଣ ନୂଆ କେସ୍ ଆସିଛି ବୋଲି। ସେତେବେଳକୁ ଗଞ୍ଜାମ ଓ ଯାଜପୁର ଜିଲ୍ଲାରୁ 10 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେଇଭଳି ଖୋର୍ଦ୍ଧାରୁ 7 ଜଣ ଚିହ୍ନଟ ହୋଇଛନ୍ତି, କଟକରୁ 5 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ ଏଇ 5କୁ ମିଶେଇକି ରାଜ୍ୟର ଷଷ୍ଠ ଜିଲ୍ଲା ଭାବେ କରୋନାରେ 100 ଛୁଇଁଛି କଟକ ଜିଲ୍ଲା। ସେଥିରେ ଯୋଉଥିରୁ କି 35 ଜଣ ରିକଭର କରିସାରିଛନ୍ତି, 64 ଜଣ ଆକ୍ଟିଭ ଅଛନ୍ତି। ତେବେ ଅନ୍ୟ ଜିଲ୍ଲା କଥା ଯଦି ଦେଖିବା, ବରଗଡ଼, ବାଲେଶ୍ୱର, ମୟୂରଭଞ୍ଜରୁ 6 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେଇଭଳି ପୁରୀରୁ ପୁଣି ନୂଆ 4ଟି ମାମଲା ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲାରୁ ପୁଣି 11ଟି ମାମଲା ସାମ୍ନାକୁ ଆସିଛି। ଆଉ ଯଦି ଆମେ ଓଭରଅଲ ଦେଖିବା ତାହେଲେ ବଲାଙ୍ଗୀରରୁ ଏଇ 11 ଜଣକୁ ମିଶେଇକି 80 ଜଣ ପଜିଟିଭ ସଂଖ୍ୟା ପହଞ୍ଚିଲାଣି, ଯୋଉଥିରୁ ମାତ୍ର 6 ଜଣ ରିକଭର କରିଛନ୍ତି। ଯଦି ଓଭରଅଲ ଆମେ ସୁସ୍ଥ ଆକ୍ଟିଭ ହାର ଦେଖିବା ତାହେଲେ ରାଜ୍ୟରେ ଏଯାଏଁ 1948ରୁ 1050 ସୁସ୍ଥ ହେଇସାରିଲେଣି। 800 ଆଜିର ନୂଆ କେସ୍କୁ ମିଶେଇକି 889 ଜଣ ଆକ୍ଟିଭ ଅଛନ୍ତି। ତ ଅନ୍ୟ ଜିଲ୍ଲା ଭାବେ ଆମେ ଯଦି ଦେଖିବା ତାହେଲେ ମାଲକାନଗିରିରୁ, ଢେଙ୍କାନାଳ, ସମ୍ବଲପୁରରୁ ଗୋଟିଏ ଲେଖାଏଁ ଚିହ୍ନଟ ହେଇଛନ୍ତି। ଦେଓଗଡ଼ରୁ, ଯୋଉଠିକି ଗତ 3-4 ଦିନ ଧରିକି ନୂଆ କେସ୍ର କୌଣସି ସାମ୍ନାକୁ ଆସିନଥିଲା, ସେଠୁ 4 ଜଣ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ 2 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ ମଧ୍ୟ 6 ଜଣ ଚିହ୍ନଟ ହୋଇଛନ୍ତି। ଶକ୍ତି।
ଧନ୍ୟବାଦ ନିହାର ସୂଚନା ପାଇଁ। ନିହାରକାନ୍ତ ପଣ୍ଡା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଜିଲ୍ଲାବାରୀ ସ୍ଥିତି କ'ଣ ରହିଛି ବର୍ତ୍ତମାନ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଟକ ଜିଲ୍ଲା ଷଷ୍ଠ ଜିଲ୍ଲା ଭାବରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 100 ଛୁଇଁଛି। ପୂର୍ବରୁ ଗଞ୍ଜାମ, ଯାଜପୁର, ବାଲେଶ୍ୱର, ଖୋର୍ଦ୍ଧା ଏବଂ ଭଦ୍ରକ ଜିଲ୍ଲାରେ 100 ପାର କରିଥିଲା ଏବଂ କଟକ ଜିଲ୍ଲାରେ 100 ହୋଇଛି ସଂକ୍ରମିତଙ୍କ ସଂଖ୍ୟା। ଗଞ୍ଜାମ ସର୍ବାଧିକ ରହିଛି ବର୍ତ୍ତମାନ ବି 414 ଜଣ ପଜିଟିଭ ଗଞ୍ଜାମ ଜିଲ୍ଲାରୁ ରହିଛନ୍ତି। ସେମାନଙ୍କ ମଧ୍ୟରୁ 318 ଜଣ ସୁସ୍ଥ ହୋଇଥିବା ବେଳେ 93 ଆକ୍ଟିଭ କେସ୍ ଏବେ ବି ଗଞ୍ଜାମ ଜିଲ୍ଲାରେ ରହିଛି। ଯାଜପୁର ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହିଛି, 269 ଜଣ ଯାଜପୁର ଜିଲ୍ଲାରୁ ପଜିଟିଭ ସଂକ୍ରମିତ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 174 ରିକଭର ବା ସୁସ୍ଥ ହୋଇସାରିଥିବା ବେଳେ 95 ଜଣ ଏବେ ବି ଆକ୍ଟିଭ ଅଛନ୍ତି। ବାଲେଶ୍ୱର ଜିଲ୍ଲାରେ 152 ଜଣ ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ 121 ସୁସ୍ଥ ହୋଇସାରିଛନ୍ତି, 30 ଜଣ ଆକ୍ଟିଭ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 138 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 67 ଜଣ ସୁସ୍ଥ ହୋଇଥିବା ବେଳେ 67 ଏବେ ବି ଆକ୍ଟିଭ ଅଛନ୍ତି। ସେଭଳି ଭାବରେ ଭଦ୍ରକ ଜିଲ୍ଲାରେ 113 ଜଣ ଚିହ୍ନଟ ହୋଇଛନ୍ତି, 95 ଜଣ ସୁସ୍ଥ ହୋଇସାରିଲେଣି, ମାତ୍ର 18 ଜଣ ଏବେ ସେଠି ଆକ୍ଟିଭ ଅଛନ୍ତି। କଟକ ଜିଲ୍ଲାରେ 100 ଛୁଇଁଛି ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା। ଏଥିସହିତ କଟକ ଜିଲ୍ଲାରେ ଆମେ ଯଦି ଦେଖିବା 35 ରିକଭର ହୋଇଥିବା ବେଳେ 64 ଆକ୍ଟିଭ ଅଛନ୍ତି। ଥବୀର ସାମଲ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ଅପଡେଟ୍ ପାଇଁ। ଥବୀର, ରେକର୍ଡ ଭାଙ୍ଗିଛି କରୋନା ସଂକ୍ରମଣ, ଗୋଟିଏ ଦିନରେ 129 ଏକା ସାଙ୍ଗରେ ଆସିଛି। ତ 129ରୁ ଯେଉଁଭଳି ଭାବରେ କୁହାଯାଇଛି ଯେ ସେଥିମଧ୍ୟରୁ 10 ଜଣ ହେଉଛନ୍ତି ଲୋକାଲ ବା ସ୍ଥାନୀୟ ଅଞ୍ଚଳର ଏବଂ 119 ଜଣ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରର। ତ ଏ ସମ୍ପର୍କରେ ଡିଟେଲ କିଛି ଚିତ୍ର ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଯଦି ଆପଣ ଦେଖିବେ 19ଟି ଜିଲ୍ଲାରୁ 129 ଜଣଙ୍କର ପଜିଟିଭ ନମୁନା ଆସିଥିବା ବର୍ତ୍ତମାନ ଜଣାପଡିଛି ଏବଂ ସେଥିରୁ 129 ଜଣ ଯାହା ପଜିଟିଭ ଆସିଛି, ବର୍ତ୍ତମାନ 119 ଜଣ ସେଥିରୁ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି ଏବଂ 10 ଜଣ ଲୋକାଲ ବୋଲି ମଧ୍ୟ ବା ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡିଛି। ଯଦି ଆପଣ ଦେଖିବେ ଯାହା ଜିଲ୍ଲା ବାରି, ତାହେଲେ କେନ୍ଦ୍ରାପଡା ଜିଲ୍ଲାରେ ମଧ୍ୟ ଯାହା ଗତକାଲି ମଧ୍ୟ ବାହାରିଥିଲା ନମୁନା ପଜିଟିଭ ଏବଂ ଆଜି 18 ଜଣ ପଜିଟିଭ ବର୍ତ୍ତମାନ ସୁଦ୍ଧା ଜଣାପଡିଛି। ଯୋଉ ତାଲିକାରେ 129 ଜଣ ନୂଆ ପଜିଟିଭ ଭିତରେ ପାଖାପାଖି 19ଟି ଜିଲ୍ଲା ଅଛି ଏବଂ ବିଶେଷ କରି ଏସବୁ ଜିଲ୍ଲାରେ ପ୍ରବାସୀଙ୍କର ହିଁ ଏଇ ନମୁନା ପଜିଟିଭ ଆସିବା ରହିଛି। ଏବଂ ଯାହା ଯଦି ଡାଟା ଦେଖିବେ ତାହେଲେ ଓଭରଅଲ ଷ୍ଟେଟର, ତାହେଲେ 1948 ଜଣ ବର୍ତ୍ତମାନ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ କରୋନା ପଜିଟିଭରେ ସଂଖ୍ୟା ଛୁଇଁଥିବା ବେଳେ 889 ଜଣ ଅଛନ୍ତି ବର୍ତ୍ତମାନ ବିଭିନ୍ନ କୋଭିଡ ହସ୍ପିଟାଲ ଚିକିତ୍ସିତ ଅଛନ୍ତି। କିନ୍ତୁ ତାଠୁ ଅଧିକା ଅର୍ଥାତ 1050 ଜଣ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଥିବା ଜଣାପଡିଛି। ଯେହେତୁ ଲକ୍ଷ ଲକ୍ଷ ସଂଖ୍ୟାରେ ଆଗକୁ ମଧ୍ୟ ଆସିବେ, ବର୍ତ୍ତମାନ ସୁଦ୍ଧା ହଜାର ହଜାର ସଂଖ୍ୟାରେ ପହଞ୍ଚି ସାରିଛନ୍ତି ଓଡ଼ିଶାରେ ପ୍ରବାସୀ। ବିଶେଷ କରି ବାହାର ରାଜ୍ୟରେ ଯେଉଁମାନେ ରହୁଥିଲେ, ଟ୍ରେନ ଚଳାଚଳ କଲା, ବିମାନରେ ଆସିଲେ ଏବଂ ବସରେ ମଧ୍ୟ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଆଣିବା ଅଣାଯିବା ପାଇଁ। ଯେହେତୁ ସ୍ଥିତି ସ୍ୱାଭାବିକ ହେଉଛି, ପରିବହନ ବ୍ୟବସ୍ଥା ଅଧିକ ଧୀରେ ଧୀରେ ଆରମ୍ଭ ହେଲାଣି, ତେଣୁ ଏଥିରେ ଆଶ୍ଚର୍ଯ୍ୟ ହବାର ନାହିଁ, କାରଣ ପଜିଟିଭ ନମୁନା ଆହୁରି ଆଗକୁ ବଢିବ ବୋଲି ମଧ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ତେଣୁ ଯେହେତୁ ରାଜ୍ୟ ବାହାରର ପ୍ରବାସୀ ଆସିବା ଦ୍ୱାରା ନମୁନା ପଜିଟିଭ ଆସିଛି, କିନ୍ତୁ ଗୋଟେ ଆଶ୍ୱସ୍ତିର କଥା ହେଉଛି ଯେ 90% କେସେସ୍ ଆପଣ ଯଦି ଦେଖିବେ କ୍ୱାରେଣ୍ଟାଇନ ସେଣ୍ଟରରୁ ବାହାରୁଛି। ଏକ ନିର୍ଦ୍ଦିଷ୍ଟ ଜନବସତି ଠାରୁ ଦୂରରେ ରହୁଥିବା କ୍ୱାରେଣ୍ଟାଇନ ସେଣ୍ଟରରୁ ବାହାରୁଥିବାରୁ ଏତେ ଭୟ କିମ୍ବା କୌଣସି ଅଧିକ ଟେନସନ ହବାର କାରଣ ନାହିଁ। ଆଉ ଦ୍ୱିତୀୟ ରହିଲା ଯୋଉମାନେ ଲୋକାଲ, ବିଶେଷ କରି ସେଇ ଯୋଉ ଲୋକାଲ ଲୋକଙ୍କର ବାହାରିଛି ବର୍ତ୍ତମାନ ଟ୍ରେସ୍ ଆଉଟ୍ ବଡ କଥା ହେଉଛି, କାରଣ ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟରକୁ ସର୍ଭିସ ଯୋଗାଉଛନ୍ତି ସେମାନଙ୍କୁ ମଧ୍ୟ ସରକାର ଲୋକାଲ ହିସାବରେ ପରିଗଣିତ କରୁଛନ୍ତି। ଆପଣ ଯଦି କହିପାରିବେ ପୌର କର୍ମଚାରୀ କୁହନ୍ତୁ, ସ୍ୱେଚ୍ଛାସେବୀ ଅନୁଷ୍ଠାନ କୁହନ୍ତୁ କିମ୍ବା ସ୍ଥାନୀୟ ଅଞ୍ଚଳରେ ଯୋଉମାନେ ଭଲେଣ୍ଟିୟର୍ସ ଭାବେ କାମ କରୁଛନ୍ତି, ସେମାନଙ୍କ ଭିତରୁ ଏମାନେ ନା ଜନବସତି ଭିତରୁ ଏମାନେ କାହା ସଂସ୍ପର୍ଶରେ ଆସି ବାହାରିଛନ୍ତି, ତାହା ହେଉଛି ଗୋଟେ ବଡ ପ୍ରଶ୍ନ। ଏମାନଙ୍କର ଯେହେତୁ ଟ୍ରାଭେଲ ହିଷ୍ଟ୍ରିକୁ ଯଦି ଆପଣ ଦେଖିବେ, ଏଇ 10 ଜଣ ଯଦି ଜନବସତି ଭିତରୁ ବାହାରିଥିବେ ତାହେଲେ ପୁଣି ଥରେ ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବା, ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି କାହା କାହା ସହିତ ମିଳାମିଶା କରିଛନ୍ତି, ସେମାନଙ୍କ ନମୁନା ପରୀକ୍ଷା କରିବା ଗୋଟେ ବଡ ଚ୍ୟାଲେଞ୍ଜିଂ ହବ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ସ୍ଥିତି ନିୟନ୍ତ୍ରଣରେ ରହିଛି ଏଇଥିପାଇଁ, କାରଣ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବାକୁ ଗଲେ ବର୍ତ୍ତମାନ ଆକ୍ଟିଭ କେସ୍ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ଅଧିକ ରହିଛି। ତେଣୁ ଏହା ଗୋଟେ ବଡ ଗୁଡ ସାଇନ୍ ବୋଲି ମଧ୍ୟ କୁହାଯାଉଛି। ଏବଂ ରାଜ୍ୟରେ ଯଦି ଆପଣ ଏଇ ସ୍ଥିତିକୁ ଦେଖିଲେ ତାହେଲେ ବର୍ତ୍ତମାନ ସୁଦ୍ଧା 1050 ଜଣ ସୁସ୍ଥ ହୋଇସାରିଛନ୍ତି। ଏବଂ ଜିଲ୍ଲା ଯଦି ଆପଣ ଦେଖିବେ ତାହେଲେ କେନ୍ଦ୍ରାପଡାରେ 18 ଜଣ, ବଲାଙ୍ଗୀରରେ 11, ଯଦି ଖୋର୍ଦ୍ଧା କଥା କୁହାଯାଏ ତାହେଲେ 7 ଜଣ, ବାଲେଶ୍ୱରରେ 6 ଜଣ ଏବଂ ବଲାଙ୍ଗୀରରେ ମଧ୍ୟ 11 ଜଣ। ଏଇ ଯୋଉ ସଂଖ୍ୟା ଡବଲ ଡିଜିଟ ଛୁଇଁଛି, ଏଇ ସମସ୍ତେ ବାହାର ରାଜ୍ୟର ବୋଲି ମଧ୍ୟ ସ୍ପଷ୍ଟ ହୋଇସାରିଛି।
ଧନ୍ୟବାଦ ଥବିର ସୂଚନା ପାଇଁ। ଥବିର ସାମଲ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ସର୍ବାଧିକ 129ରୁ 119 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଛନ୍ତି, ତାହା ଅସ୍ୱସ୍ତିର ବିଷୟ। କିନ୍ତୁ ଏ 10 ଯେଉଁ ରହିଛନ୍ତି ଲୋକାଲ, ତାଙ୍କର କ'ଣ ରହିଛି ହିଷ୍ଟ୍ରି, କଣ୍ଟାକ୍ଟ ଟ୍ରେସିଂ ତାଙ୍କର କିଭଳି ଭାବରେ କରାଯିବ, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ। କୈଳାସ, କେନ୍ଦ୍ରାପଡ଼ାରେ ସର୍ବାଧିକ ଆଜି 18 ଜଣ ଚିହ୍ନଟ ହୋଇଛନ୍ତି, 89ରେ ପହଞ୍ଚିଛି ବର୍ତ୍ତମାନ ମୋଟ ସଂକ୍ରମିତଙ୍କ ସଂଖ୍ୟା, 49 ଏବେ ବି ଆକ୍ଟିଭ ଅଛନ୍ତି। ଏଇ ଯେଉଁ 18 ଜଣ କେଉଁ ଅଞ୍ଚଳର ଜଣାପଡ଼ିଲାଣି କି?
ହଁ, ନିହାତି ଭାବରେ ଯଦି କହିବା, ଏଇ ଯୋଉ ଆଜି 18 ଜଣ ଜିଲ୍ଲାରେ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ପାଖାପାଖି ଚିହ୍ନଟ ହେଇଥିଲେ, କିନ୍ତୁ ଆଜି 18 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଏ ନେଇ ଜିଲ୍ଲାପାଳ ମଧ୍ୟ ସୂଚନା ଯାହା ରଖିଛନ୍ତି, ପାଖାପାଖି ଯୋଉ 18 ଜଣ ମଧ୍ୟରୁ 12 ଜଣ ବାହାର ରାଜ୍ୟରୁ ଆସିଥିଲେ। ସେ ତାଙ୍କ ଭିତରେ ଅଛନ୍ତି ମହାରାଷ୍ଟ୍ର ଅଛନ୍ତି, ଗୁଜୁରାଟ ଅଛନ୍ତି, ପଶ୍ଚିମବଙ୍ଗରୁ ଆସିଛନ୍ତି। ସେମାନେ ଆସି ବିଭିନ୍ନ ଟିଏମସିରେ ରହିଥିଲେ 12 ଜଣ, ତାଙ୍କ ଭିତରୁ ପଜିଟିଭ ଚିହ୍ନଟ ହେଇଛନ୍ତି। କିନ୍ତୁ ଆଉ ଯୋଉ 18ରୁ 12 ପରେ ଆଉ 6 ଜଣ ଯୋଉ ରହିଛନ୍ତି, ସେ 6 ଜଣ ହଉଛନ୍ତି ଯେ କି ଚିନ୍ତା ବଢାଇବେ। ଯାହା ଯଦି ଆମେ କହିବା, ଯେହେତୁ 6 ଜଣ ଯାକ ହଉଛନ୍ତି ମାର୍ଶାଘାଇ ଏବଂ ପଟ୍ଟାମୁଣ୍ଡେଇ ଅଞ୍ଚଳର, ଯିଏକି ସେମାନେ ହଉଛନ୍ତି କର୍ମଚାରୀ, ଆଶା, ଅଙ୍ଗନବାଡି ଏବଂ ଯୋଉ ରହିଛନ୍ତି ହେଲ୍ଥ ୱାର୍କର ରହିଛନ୍ତି ଏବଂ ଯୋଉ ରହିଛନ୍ତି ଟିଏମସିରେ ସୁଇପର ରହିଥିଲେ, ସେମାନେ ଚିହ୍ନଟ ହେଇଛନ୍ତି 6 ଜଣ। ଯାହାଫଳରେ କି ପ୍ରଶାସନ ପକ୍ଷରୁ ମଧ୍ୟ ଦୁଇଟି ଜାଗାରେ ଯଦି କହିବା, ମାର୍ଶାଘାଇ ଏବଂ ପଟ୍ଟାମୁଣ୍ଡେଇ ଦୁଇଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି।
ତେବେ ଯେଉଁ 6 ଜଣ ରହିଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବା ବା ସେମାନଙ୍କୁ ନେଇକି ସଂଗରୋଧ କେନ୍ଦ୍ର ରଖାଯିବା, ଏସବୁ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ହଁ, ନିହାତି ଭାବରେ ଯଦି କହିବା, ଏ ନେଇ ଯାହା ଜିଲ୍ଲାପାଳ ବର୍ତ୍ତମାନ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ଆଜି 18 ଜଣ ଚିହ୍ନଟ ହେଇଛନ୍ତି, 12 ଜଣ ବିଭିନ୍ନ ରାଜ୍ୟରୁ ଆସି ରହିଥିଲେ, ବିଭିନ୍ନ ଟିଏମସିରେ ରହିଥିଲେ ଏବଂ ସେମାନେ ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ଆଉ ଯୋଉ ରହିଛନ୍ତି ଦୁଇଟି ଟିଏମସି ରହିଛି, ମାର୍ଶାଘାଇ ଏବଂ ପଟ୍ଟାମୁଣ୍ଡାଇ ପେଣ୍ଠପାଳ ଅଞ୍ଚଳର ଟିଏମସିରୁ ଯୋଉମାନେ କର୍ମଚାରୀ ରହିଥିଲେ, ଯୋଉ ଟିଏମସିର କେୟାରରେ ରହିଥିଲେ, ଅଙ୍ଗନବାଡି, ଆଶା ଏବଂ ଯୋଉ ରହିଛନ୍ତି ହେଲ୍ଥ ୱାର୍କର ମଧ୍ୟ ରହିଛନ୍ତି, ସୁଇପର ମଧ୍ୟ ରହିଛନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀ ରହିଛନ୍ତି, ସେମାନଙ୍କ ମଧ୍ୟରୁ 6 ଜଣଙ୍କର।
ରିପୋର୍ଟ ସ୍ୱାବ ନମୁନା ପରୀକ୍ଷା କରାଯାଇଥିଲା ଏବଂ ଯାହା ଯଦି କହିବା ଏହା ଆଜି ପଜିଟିଭ ଆସିଛି ଏବଂ ଏହାପରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କ କଣ୍ଟ୍ରାକ୍ଟ ଟ୍ରେସିଂ କରାଯାଉଛି। ଯେହେତୁ ସେମାନେ ଲୋକଙ୍କୁ ସଚେତନତା କରୁଥିଲେ ଏବଂ ସେହି ଅଞ୍ଚଳର ବୁଝୁଥିଲେ, କୋରୋନା ପ୍ରତି ମୁକାବିଲା କରୁଥିଲେ, ତେଣୁକରି ନିହାତି ଭାବରେ ଯଦି କହିବା ଚିନ୍ତା ବଢାଇଛି ଏବଂ ଲୋକଙ୍କ ମଧ୍ୟରେ ଭୟଭୀତ ହବାର ସମ୍ଭାବନା ଦେଖାଦେଇଛି।
ଚିନ୍ତା ବଢ଼ିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, କାରଣ 6 ଜଣ ବାହାରୁ ପଜିଟିଭ ହୋଇଛନ୍ତି ଏବଂ ସେମାନେ ହେଉଛନ୍ତି ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ ବା ସଫେଇ କର୍ମଚାରୀ। ତ ଲୋକଙ୍କ କଣ୍ଟାକ୍ଟରେ ନିଶ୍ଚିତ ରୂପେ ସେମାନେ ଆସିଥିବେ, କାରଣ ସେମାନେ ଘର ଘର ବୁଲି, ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଥିଲେ। ତ ଏଭଳି ଦୃଷ୍ଟିରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ିବା ସ୍ୱାଭାବିକ କଥା ବର୍ତ୍ତମାନ ସ୍ଥିତିରେ। ସେହିପରି ଆମେ ଦେଖିବା ଯେ ଆଜି ଯେଉଁ ଆସିଛି ପଜିଟିଭ, 129 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଆଜି ସାରା ରାଜ୍ୟରେ। ସେମାନଙ୍କ ମଧ୍ୟରୁ ବଲାଙ୍ଗୀରରେ ମଧ୍ୟ ରହିଛନ୍ତି। ଆଜି ଗୋଟେ ଦିନରେ ଆମେ ଯଦି ଦେଖିବା, ବଲାଙ୍ଗୀରରେ ମଧ୍ୟ ଆଜି ଚିହ୍ନଟ ହୋଇଛନ୍ତି ଅନେକ ପଜିଟିଭ। ଆମେ ଦେଖିବା ବଲାଙ୍ଗୀରରେ କ'ଣ ରହିଛି ସ୍ଥିତି ବର୍ତ୍ତମାନ। ଯଦି ବଲାଙ୍ଗୀର ଉପରେ ଆମେ ନଜର ପକାଇବା, ତାହେଲେ ବର୍ତ୍ତମାନ ମୋଟ ବଲାଙ୍ଗୀରରେ ଆଜିର ସଂଖ୍ୟାକୁ ମିଶାଇଲେ 80ରେ ପହଞ୍ଚିଛି। 74 ଜଣ ଆକ୍ଟିଭ କେସ୍ ରହିଛନ୍ତି। ଚନ୍ଦ୍ରଭାନୁ ମୋଲଣା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଚନ୍ଦ୍ରଭାନୁ, ବର୍ତ୍ତମାନ କ'ଣ ରହିଛି ସ୍ଥିତି? ଯେଉଁ ନୂଆ ପଜିଟିଭ ଆଜି ସାମ୍ନାକୁ ଆସିଛନ୍ତି, କେଉଁ ଅଞ୍ଚଳର?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ଦେଇଛି ଜିଲ୍ଲା ପ୍ରଶାସନ, ଏସବୁ ବଲାଙ୍ଗୀର ଜିଲ୍ଲାର ତୁରେକେଲା, ମୁରିବାହାଲ, ବଙ୍ଗୋମୁଣ୍ଡା ଅଞ୍ଚଳର କିଛିଟା ବର୍ତ୍ତମାନ ହୋମ କ୍ୱାରେଣ୍ଟାଇନରେ କଣ୍ଟିନ୍ୟୁ କରୁଛନ୍ତି, କିଛି ସରକାରୀ କ୍ୱାରେଣ୍ଟାଇନରେ କଣ୍ଟିନ୍ୟୁ କରୁଛନ୍ତି। ଇଏ ହଉଛି ସବୁଠାରୁ ବଡ ଆଶ୍ୱସ୍ତିର କଥା। କିନ୍ତୁ ପ୍ରତିଦିନ ଯେହେତୁ ସଂଖ୍ୟା ବଢି ଚାଲୁଛି, କେଉଁଠି ନା କେଉଁଠି ଜିଲ୍ଲାବାସୀଙ୍କ ମଧ୍ୟରେ ସନ୍ଦେହ ମଧ୍ୟ ରହୁଛି, କାହିଁକି ନା ଏମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ ସାରିଲା ପରେ ହୋମ କ୍ୱାରେଣ୍ଟାଇନକୁ ଯାଉଛନ୍ତି। ହୋମ କ୍ୱାରେଣ୍ଟାଇନରେ ସେଇ ଶୃଙ୍ଖଳା ଆମେ ଦେଖୁନାହୁଁ, କିଛିଟା ବିଶୃଙ୍ଖଳା ମଧ୍ୟ ସାମ୍ନାକୁ ଆସୁଛି, ଜିଲ୍ଲା ପ୍ରଶାସନର ନୋଟିସକୁ ଅଣାଯାଉଛି। କିନ୍ତୁ ଯେହେତୁ ଇଏ ବର୍ତ୍ତମାନ ଯାଏଁ ସେ କଣ୍ଟାକ୍ଟ ଟ୍ରେସିଂରେ ଅଧିକ କିଛି ଜଣା ପଡୁନାହିଁ, ତେଣୁ ଜିଲ୍ଲାବାସୀଙ୍କ ପାଇଁ ଆଶ୍ୱସ୍ତିର କଥା। କିନ୍ତୁ ବର୍ତ୍ତମାନ ପାଇଁ ପ୍ରତିଦିନ କିଛି ନା କିଛି ସଂଖ୍ୟା ବଢିବା ଜିଲ୍ଲାବାସୀକୁ ଗୋଟେ ବିପଦ ଆଡକୁ ନଉଛି ବୋଲିକି ଜିଲ୍ଲାବାସୀ ସନ୍ଦେହରେ ରହୁଛନ୍ତି।
ଧନ୍ୟବାଦ ଚନ୍ଦ୍ରଭାନୁ ସୂଚନା ପାଇଁ। ଚନ୍ଦ୍ରଭାନୁ ବୋଲଣା ପ୍ରତିନିଧି ଜଣେ ସୂଚନା ଦେଉଥିଲେ କି ପ୍ରତିଦିନ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଜିଲ୍ଲାବାସୀଙ୍କ ସହିତ ପ୍ରଶାସନ ମଧ୍ୟ ଚିନ୍ତା ବଢ଼ାଇଛି। କିନ୍ତୁ ଆଶ୍ୱସ୍ତିର କଥା କୁହାଯାଇପାରେ ଯେ ସେମାନଙ୍କ ମଧ୍ୟରୁ ଅଧିକାଂଶ ବାହାର ରାଜ୍ୟର ଫେରନ୍ତା ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ସେମାନେ ଚିହ୍ନଟ ହେଉଛନ୍ତି।